ଗତ ସପ୍ତାହେ ତଳେ ହୋଇଥିବା ଲଗାଣ ବର୍ଷାରେ ସାରା ପୁରୀ ସହର ଉବୁଟୁବୁ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ପାଣି ସମସ୍ୟାରୁ ମୁକୁଳି ପାରିନାହାନ୍ତି ମହାପ୍ରଭୁ ଲୋକନାଥ। ଏବେ ବି ମନ୍ଦିର ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ଜଳବନ୍ଦୀ ଘେରରେ ମହାପ୍ରଭୁଙ୍କ ବିଗ୍ରହ ଓ ସମ୍ପୂର୍ଣ୍ଣ ମନ୍ଦିର ପରିସର। ଭକ୍ତମାନେ ସେହି ପାଣିରେ ଯାଇ ସମସ୍ୟା ଭୋଗ କରୁଥିବା ବେଳେ ସେବାୟତମାନେ ବି ଏହି ସମସ୍ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପାଣି ଘେରରେ ବାବା ଲୋକନାଥ। ପାର୍ବତୀ ସାଗର ସହ ଲୋକନାଥ ମନ୍ଦିର ବେଢ଼ା ପାଣି ଭିତରେ ହୋଇଯାଇଛି ଏକାକାର। ଗତ ସପ୍ତାହେ ତଳେ ହୋଇଥିବା ବର୍ଷାରେ ପୁରୀ ସହର ଉବୁଟୁବୁ ହୋଇଥିବା ବେଳେ ବାବା ଲୋକନାଥଙ୍କ ମନ୍ଦିର ଭିତରେ ଜମି ରହିଥିଲା 8 ଫୁଟର ପାଣି। ଏବେ ସେହି ବର୍ଷା ପାଣି ଏପର୍ଯ୍ୟନ୍ତ ଛାଡ଼ିନି। ପ୍ରତିଦିନ ପାଣି ଭିତରେ ପଶି ଲୋକନାଥଙ୍କ ନୀତିକାନ୍ତି ହେଉଛି। ଗମ୍ଭୀରା ଭିତରେ ପାଣି ଜମି ରହିଥିବାରୁ ଏକ ପଥର ପକାଇ ନୀତିକାନ୍ତି କରୁଛନ୍ତି ସେବାୟତ। କହିବାକୁ ଗଲେ ବିପଜ୍ଜନକ ଭାବେ ଚାଲୁଛି ମହାପ୍ରଭୁଙ୍କ ନୀତି। ସେହିପରି ଭକ୍ତମାନେ ପାଣି ଭିତରେ ପଶି ଲୋକନାଥଙ୍କୁ ଦର୍ଶନ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ମନରେ ସୃଷ୍ଟି ହେଉଛି ଗ୍ଲାନି।
ବିଗତ ସୋମବାର ଦିନ ରାତ୍ରିରେ ହୋଇଥିବା ଜଳରେ ଆଜି ଜଳଘର ଭିତରେ ଠାକୁର 5 ଫୁଟ ଜଳ ଭିତରେ ବୁଡ଼ିକି ଅଛନ୍ତି। ଏଥି ନିମନ୍ତେ ନା କୌଣସି ପ୍ରଶାସନିକ ଦାୟିତ୍ୱ ନେଉଛନ୍ତି ଯେ ମନ୍ଦିର ପରିଚାଳନା କେମିତି ହେବ, ଠାକୁରଙ୍କ ନୀତିକାନ୍ତି କେମିତି ହେବ। କାରଣ ଆଜିକି 8 ଦିନ ହେଇଗଲାଣି, ବର୍ତ୍ତମାନ ସମୟରେ 4ଟି ପମ୍ପ ସାହାଯ୍ୟରେ ପାଣି କଢ଼ାଯାଉଛି। ଯଦି ଆଗୁଆ ଚାହିଁଥାନ୍ତେ ମଧ୍ୟ ବର୍ତ୍ତମାନ ଏଇଟା ଶୁଖି ସାରନ୍ତାଣି।
ଠାକୁରଙ୍କର ତ ଭୋଗ ବନ୍ଦ ହେବନି ନା, ଭୋଗ ତ ହେବ ନା। ଆଉ ସକାଳୁ ଆସିଲେ ଆମେ ଏତେ ଏତେ ପାଣିରେ ଦିଅଙ୍କ ଦୁଆର ଖୋଲୁଛୁ, ୟା ଭିତରେ ସାପ ହେରିକା ବୁଲୁଛନ୍ତି, କାଚ ଏ ଯେଉଁ ସୋମବାର ବୋଲବମ୍ ହେଇଥିଲା ତା ଭିତରେ କାଚ ହେରିକା ପଡ଼ିଛି, ଟିକିଏ ଭୁଲ ହେଇଗଲେ ଗୋଡ଼ କଟିଯିବ।
ଲୋକନାଥେଶ୍ୱରଙ୍କ ଦର୍ଶନ ପାଇଁ, କିନ୍ତୁ ପାଣି ତ ସବୁଆଡ଼େ ପୁରୀ ରହିଛି, ତେଣୁକରି ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଆଉ ଏଥିପାଇଁ ଆପଣ ଆମମାନଙ୍କର ମନ ଦୁଃଖ ହେଉଛି, କାରଣ ଏହାର ପ୍ରତିକାର କିଛି ଯଦି ପ୍ରଶାସନ କରିବେ ତ ଭଲ ହେବ। ବାହାରୁ ବି ଶ୍ରାବଣ ମାସ ବହୁତ ଲୋକ ବି ଆସୁଛନ୍ତି।
ସେପଟେ ଶ୍ରାବଣ ମାସର ତୃତୀୟ ସୋମବାର ଥିବାରୁ ଜଳ ନିଷ୍କାସନ ପାଇଁ ଲାଗିପଡ଼ିଛି ପ୍ରଶାସନ। ଅଗ୍ନିଶମ ବିଭାଗର 4ଟି ପମ୍ପ ଓ ପୌର ସଂସ୍ଥାର 2ଟି ପମ୍ପ ଲଗାଯାଇଛି ପାଣି କଢ଼ାରେ। ହଜାର ହଜାର କାଉଡ଼ିଆ ଜଳାଭିଷେକ ପାଇଁ ଆସୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ପାଣି ନିଷ୍କାସନ କରାଯାଉଥିବା କହିଛନ୍ତି ଉପଜିଲ୍ଲାପାଳ।
ଆମର ଫାୟାରର ଯେଉଁ ପମ୍ପ ଏବଂ ଆଉ ଅନ୍ୟାନ୍ୟ ପମ୍ପ ଆଣିକି ତାକୁ ମ୍ୟୁନିସିପାଲିଟିର ପମ୍ପ ଆଣିକିରି ତାକୁ ପାଣିକୁ ଡ୍ରେନେଜ୍ କରି ବାହାରକୁ କରାଯାଉଛି। କାଉଡ଼ିଆମାନଙ୍କର ଭିଡ଼ ରହି ଆସିବ, ତେଣୁ ତା ପୂର୍ବରୁ ସଫାସୁତୁରା କରିବା ପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ।
ତେବେ ଲୋକନାଥ ମନ୍ଦିରରେ ଜଳବନ୍ଦୀ ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ ବର୍ଷ ହେଲାଣି ଏହି ସମସ୍ୟା ଲାଗି ରହିଥିଲେ ବି ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଏପର୍ଯ୍ୟନ୍ତ ପ୍ରଶାସନ କରିପାରୁନି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।